ମହାମାରୀ କରୋନା ସାଙ୍ଗକୁ ବାତ୍ୟା ୟସ୍ର ପ୍ରଭାବରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇର କମର୍ଦ୍ଦା ନିକଟସ୍ଥ ସାହେବନଗର ପ୍ରାଥମିକ ବିଦ୍ୟାଳୟରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ପରିଲକ୍ଷିତ ହୋଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କଚା ଘର, ଟାଇଲ୍ ଘର ଓ ଆଜବେଷ୍ଟ ଘରେ ରହୁଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଥିଲା। ସେହି ମୁତାବକ କମର୍ଦ୍ଦା ଅଞ୍ଚଳର ଲୋକମାନଙ୍କୁ ସରକାରୀ କର୍ମଚାରୀ ଓ ସ୍ୱେଚ୍ଛାସେବୀମାନେ ନିକଟସ୍ଥ ସାହେବନଗର ପାଟଣା ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରିଥିଲେ। ମାତ୍ର ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ପହଞ୍ଚି ପାରିନଥିଲା। ପରବର୍ତ୍ତୀ ସମୟରେ ଜଳେଶ୍ୱର ବ୍ଲକ ପୂର୍ବତନ ସମିତି ସଭ୍ୟ ଓ ସମାଜସେବୀ କାର୍ତ୍ତିକ ଚନ୍ଦ୍ର ଘୋଷ, ସମାଜସେବୀ ମୃତ୍ୟୁଞ୍ଜୟ ଦାସ ସେମାନଙ୍କ ସମସ୍ୟା ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।